ମୁଁ ତା ସହିତ ସଦା ସମ୍ପର୍କ ରହିଲି, ଖାଦ୍ୟ ଦେଲି, ପାଣି ଦେଲି, ତାକୁ ସେବା କଲି ଆଜ୍ଞା। ମୋ ଫଟୋ ଆଜ୍ଞା ତା ଆଖି ରହିଯାଇଛି। ତ ତା ସହିତ ମୁଁ ପରିଚିତ ହେଇଯାଇଛି। ସେଠୁ ସେ ମୋତେ ଦେଖିଲେ ଯେ ନେଉଟା ରହୁଛି। ଆଉ
ସୁର ନାଶନ ଯେ କାଳିୟ ବହନ, ସେ ସ୍ଥାନକୁ ନ ଛାଡ଼ିବି ଆରେ ବାପ ଧନ। ରାଗେ ଜର ଜର ହୋଇ ଗରୁଡ଼ ଚଳିଲା କାଳିଙ୍ଗି ରୁଜେ ଯେତେ ଲାଗ ଆଜ ବନ୍ଦରେ ପଡ଼ିଥିଲେ ରହି। କାଳନ୍ଦୀ ହଜାଣିଥିଲା ଗରୁଡ଼ ଶବ୍ଦରେ ସବୁ ପଙ୍କ ହୋଇ।
ସାପ ଆଖିରେ ହେଉଛି କ୍ୟାମେରା। ତେଣୁ ସାପ, ନାଗ ସାପ ଯେଉଁ ମଣିଷକୁ ଥରେ ସେ ଆଗେ ଦେଖିନିଏ, ତାର ଯଦି ଫଟୋ ସେ ଆଗେ ଟାଣି ନିଏ। ତେଣୁ ତା ସହିତ ସଦା ସମ୍ପର୍କ ରହିଲି, ଖାଦ୍ୟ ଦେଲି, ପାଣି ଦେଲି, ତାକୁ ସେବା କଲି ଆଜ୍ଞା। ମୋ ଫଟୋ ଆଜ୍ଞା ତା ଆଖି ରହିଯାଇଛି। ତ ତା ସହିତ ମୁଁ ପରିଚିତ ହେଇଯାଇଛି। ସେଠୁ ସେ ମୋତେ ଦେଖିଲେ ଯେ ନେଉଟା ରହୁଛି। ଆଉ ମୁଁ ଆଜ୍ଞା ଆମ ସାପ, ଆମ କଳିଙ୍ଗ ବୃତ୍ତି ହେଲା ଆଜ୍ଞା ସ୍ନେକ୍, ପରମ୍ପରା ଗୋଟେ ସ୍ନେକ୍। କେବଳ ଆପଣ ଯେହେତୁ ଆମେ ବର୍ତ୍ତମାନ ଏଇଟାକୁ 20 ବର୍ଷ ହେଲା ଯେହେତୁ ରନିଂ ଚାଲିଛି, କିନ୍ତୁ ଖେଳ ଅବଶ୍ୟ କରୁନି। ରଖି ଧରିକି 8 ଦିନ ରଖି ସବୁ ସାରି ଆମ ମେନ୍ ଗୋଟେ ବଡ଼ ସାପଟା ଦେଖେଇଲି, ସେଇ ସାପଟା ହିଁ ସଦା ଆମ ପାଖରେ ରହୁଛି, ଆଉ ସବୁ ଛଡ଼ା ହେଇଯାଉଛି ଆଜ୍ଞା। ଆଉ ଖର୍ଚ୍ଚ କିଏ ଖର୍ଚ୍ଚ ନାହିଁ, କେବଳ ତା ସେବା ହିଁ ବଡ଼ ଜିନିଷ ଆଜ୍ଞା। ତାପରେ ଯେଉଁ କୁକୁଡ଼ା ଗୋରୁ ଗାଈ ଛେଳି ତା ଗୁହାଳ କରୁଛନ୍ତି, ଗୁହାଳ ତା ସେବା କରୁଛନ୍ତି, ସେମିତି ତାକୁ ଆମେ ସେବା କରୁଛୁ। ଝାଡ଼ା ଫେରିଲେ ତାକୁ ହାତ ସେବା କରୁଛୁ, ପାଣି ତା ପାଟି ଖୋଲିବାର ନାହିଁ, ତାକୁ ଚାହିଁ 2 ଦିନ ପାଣି ତାକୁ ଦେଲେ ପାଣି ପିଇବ। ତେଣୁ ତା ଖାଦ୍ୟ 8 ଦିନ ଥରେ 9 ଦିନ ଖାଦ୍ୟ ଦିଆହେବ। ସାପ ଡେଲି ଖାଏନି, 8 ଦିନ ଥରେ ଖାଇଲେ 8 ଦିନ 9 ଦିନ ପଳେଇଯିବ। ଅସୁସ୍ଥ ସାପ କୌଣସି ରୋଗ ନାହିଁ। କେଉଁ ଫିଜିକାଲ୍ ସାଇନ୍ସ ଆର୍ଟ୍ସ କମର୍ସ ଲେଖା ନାହିଁ ଯେ ସାପ ମେଡ଼ିକାଲ ଯାଉଛି କି ସାପ ମେଡ଼ିସିନ ଖାଉଛି, ସାପ ରୋଗ କେଉଁ କେଉଁ ପ୍ରଦେଶ କିଏ ଦେଖିପାରିବେନି ଆଜ୍ଞା। କାରଣ ସ୍ନେକ୍ ରହୁଛି, କିନ୍ତୁ ଆମେ ହିଁ ଖାଉଛୁ, କିନ୍ତୁ ସ୍ନେକ୍କୁ କୌଣସି ରୋଗ ନାହିଁ। ଆଉ ଯେତେ ଜୀବ ଅଛି ସମସ୍ତେ ହିଁ ରୋଗ ହିଁ ଅଛି। କିନ୍ତୁ ବର୍ତ୍ତମାନ ଆଜ୍ଞା ସାପ କେବେ କାମୁଡ଼େନି ଆଜ୍ଞା, ଅତିରୁ ଅତି ଆଘାତ ସାପଟା କାମୁଡ଼େ ଆଜ୍ଞା।
ସେ ବହୁତ ଦିନରୁ ଆସିକି ଏଠି ରହିଛନ୍ତି, ବାହାସାହା ହେଇଛନ୍ତି, 20 ବର୍ଷ ଆଗରୁ ଆସିକି ରହିଲେଣି ସେମାନେ। ଆମେ ଦେଖିଆସୁଛେ ଭଲ, ବହୁତ ଲୋକ ତାଙ୍କ ପାଖରୁ ଔଷଧ ନେଉଛନ୍ତି। ଯାହା କାହା ଘରେ ସାପ ପଶିଲା ସେମାନେ ଯାଇକି ବାହାର କରୁଛନ୍ତି, ବାହାର କଲା ଫଳରେ ସେ ସାପକୁ ନେଇକି ବାହାରେ ଛାଡ଼ି ଦେଉଛନ୍ତି। ଆଉ ଏଇନୁ ଚାଲିଛନ୍ତି। ଆଉ ସାପକୁ ଭଲ ପାଉଥିବା କମ୍ ଲୋକ, କିନ୍ତୁ ଆମେ ଯେହେତୁ ସିଏ ଆସିକି ଆମର ଏଠି ରହିଛନ୍ତି, ଆମେ ତେଣୁ ସାପକୁ ଟିକେ ଡରୁନି। ଆମ ଡର ଭୟ ସବୁ ଛାଡ଼ି ଯାଇଛି ଯେ ଆମର ଜଣେ ଅଛନ୍ତି ସାପ ବିଶେଷଜ୍ଞ, ସେମାନେ କାହାକୁ କିଛି ହେଲା ମାନେ ସାଙ୍ଗେ ସାଙ୍ଗେ ସିଏ ଭଲ କରନ୍ତି। ବହୁତ ଆଡ଼ୁ ଲୋକ ଆସନ୍ତି ଏଠି।
ସିଏ ମାନିବେନି, କହିବେ ନା ନା, ମୋର ହେଲା ଏଟା ବେଉସା, ଆଉ ମୁଁ ଏଟା ଛାଡ଼ିପାରିବିନି। ମୋର ତାକୁ ଧରିନେ ମୁଁ ତ ଦାନା ଖାଇମି, ଆଉ ମୁଁ ଦାନା କେଉଁଠୁ ଆଣିମି? ଆଉ ମୋର ଏଟା ହେଲା ବେଉସା, ଆଉ ମୁଁ ଏଟା ଧରିନେ ମୋର ଗାଁ ଗଣ୍ଡାକୁ ଗନେ ଆଣିନେ ମୋର ଖାଇମି। ଦୁନିଆ ଡର ଅଛି, କେଇଠି କିସ ହେଇଯିବ କିସ ନାହିଁ, ସିଆଡ଼େ ଯାଉଛନ୍ତି, କେଇଠି କିସ ହେଇଯିବ କିସ ନାହିଁ।